ମୋହନ ବୋଲି ଜଣେ ମଣିଷ କପଡ଼ା ବେପାର କରୁଥିଲା। ପୁରା ଦୁନିଆରେ ତାର କେହି ବି ନଥିଲେ। ଦିନେ ତା ଦୋକାନକୁ ଗୋଟେ ଝିଅ ଶାଢ଼ୀ କିଣିବାକୁ ଆସିଲା। ସେ ଝିଅ ବହୁତ ସୁନ୍ଦର ଥିଲା। ଶାଢ଼ୀ କିଣି ସାରିଲା ପରେ ନିଜ ପର୍ସଟା ସେଇଠି ଭୁଲିଯାଏ। ଏହା ଦେଖିକି,
ଆରେ, ଇଏ ତ ସେଇ ଝିଅର ପର୍ସ। ଗୋଟେ କାମ କରୁଛି, ସିଏ ତ ଅଧିକ ଦୂର ଯାଇନଥିବେ, ତାଙ୍କୁ ଏ ପର୍ସଟା ଦେଇ ଆସୁଅଛି।
ମୋହନ ଶୀଘ୍ର ପର୍ସକୁ ଉଠେଇକି ସେ ଝିଅ ପଛରେ ଯିବାକୁ ଲାଗେ ଆଉ ଜୋରରେ ପାଟି କରିକି ଡାକିବାକୁ ଲାଗେ।
ଆରେ ମ୍ୟାଡ଼ାମ, ଶୁଣନ୍ତୁ, ଆପଣଙ୍କ ପର୍ସଟା ମୋ ଦୋକାନରେ ରହିଯାଇଅଛି।
ପାଟି ଶୁଣିକି ଝିଅଟି ବୁଲେ।
ଆରେ, ଇଏ ତ ସେହି ଦୋକାନୀ ଯାହାଠୁ ମୁଁ ଶାଢ଼ୀ କିଣିଥିଲି।
ସେତିବେଳେ ମୋହନ ତାକୁ ତା ପର୍ସ ଦେଇକି କୁହେ,
ଏଇ ପର୍ସଟି ଆପଣ ମୋ ଦୋକାନରେ ଛାଡ଼ି ଆସିଥିଲେ?
ହଁ, ଏଇଟା ମୋର ହିଁ ପର୍ସ।
ଆପଣ ଯଦି ଖରାପ ଭାବିବେନି, କ'ଣ ମୁଁ ଆପଣଙ୍କର ନାଁ ପଚାରିପାରେ?
ମୋ ନାଁ ସଙ୍ଗୀତା।
ବହୁତ ସୁନ୍ଦର ନାଁ।
ତାପରେ ସଙ୍ଗୀତା ବି ମୋହନଠୁ ତା ନାଁଟା ପଚାରେ ଆଉ ନିଜ ଘରକୁ ଚାଲିଯାଏ। ମୋହନ ସଙ୍ଗୀତାକୁ ନିଜ ହୃଦୟ ଦେଇସାରିଥାଏ। ଏବେ ସେ ସବୁବେଳେ ହିଁ ସଙ୍ଗୀତା ବିଷୟରେ ହିଁ ଭାବୁଥାଏ। କିଛି ଦିନ ପରେ ସଙ୍ଗୀତା ନିଜ ଭଉଣୀ ସାଥିରେ ମୋହନର ଦୋକାନକୁ ଆସେ ଆଉ ଶାଢ଼ୀ ବାଛିବାକୁ ଲାଗେ। ସଙ୍ଗୀତାର ଭଉଣୀ ମଧୁ ତାକୁ ଜମାରୁ ପସନ୍ଦ କରୁନଥାଏ। ସେତିବେଳେ ମୋହନ ଆସିଯାଏ ଆଉ ତାକୁ ଦେଖିକି ହିଁ ରହିଯାଏ ଆଉ ତାପରେ ସେ ଦୁହିଁଙ୍କ ପଛରେ ଯିବାକୁ ଲାଗେ। ସଙ୍ଗୀତା କିଛି ବାଟ ଗଲା ପରେ ଗୋଟେ ଘରେ ଯାଇକି ରହିଯାଏ। ସେତିବେଳେ ସେଠିକି ମୋହନ ଆସିଯାଏ। ତାପରେ,
ମା, ମୁଁ ଆପଣଙ୍କ ଝିଅ ସଙ୍ଗୀତାକୁ ବାହା ହେବା ପାଇଁ ଚାହୁଁଅଛି। ମୋର କପଡ଼ାର ଦୋକାନ ଅଛି ଆଉ ଏଇ ସହରରେ ଆଉ ଗୋଟେ କପଡ଼ା ଦୋକାନ ମଧ୍ୟ ଅଛି।
ଏହା ଶୁଣିକି ସଙ୍ଗୀତା ଭିତରକୁ ଚାଲିଯାଏ ଆଉ ସଙ୍ଗୀତାର ମା କୁହନ୍ତି ଯେ,
ପୁଅ, ଆମେ ତମ ଭଳିଆ ଧନୀ ନୁହଁ, ଆମେ ତମକୁ କିଛି ବି ଦେଇପାରିବୁ ନାହିଁ।
ମା, ମୋତେ ସଙ୍ଗୀତା ଛଡ଼ା ଆଉ କିଛି ଦରକାର ନାହିଁ।
ତାପରେ କିଛି ଦିନ ମଧ୍ୟରେ ଦୁଇ ଜଣଙ୍କର ବାହାଘର ହେଇଯାଏ ଆଉ ସଙ୍ଗୀତା ଖୁସି ଖୁସିରେ ମୋହନ ସହିତ ରହିବାକୁ ଲାଗେ। ଦିନେ ସଙ୍ଗୀତାର ଛୋଟ ଭଉଣୀ ମଧୁ ତା ଘରକୁ ରହିବାକୁ ଆସେ। ମଧୁ ଦେଖିବାକୁ ଏତେ ଭଲ ନଥାଏ, ସେଥିପାଇଁ ସେ ସଙ୍ଗୀତାକୁ ଜମା ବି ପସନ୍ଦ କରେନି, କାହିଁକି ନା ସମସ୍ତେ ସଙ୍ଗୀତାର ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲେ।
ବାଃ, ଏତେ ସୁନ୍ଦର ଘର! ନାନୀ, ତମର ତ ମଜା ହିଁ ହେଇଗଲା। ହଁ ଲୋ, ମୁଁ କେବେ ବି ଭାବିନଥିଲି ଯେ ମତେ ଏମିତି ଘର ଆଉ ଏତେ ଭଲ ପାଇବା ବର ମିଳିବ।
ଏହା ଶୁଣିକି ମଧୁକୁ ଭଲ ଲାଗେନି।
ତୁ ବସେ, ମୁଁ ତୋ ପାଇଁ କିଛି ଖାଇବାକୁ ଆଣୁଛି। ଆଉ କିଛି ସମୟ ପରେ ତୋ ଭେଣେଇ ବି ଆସିଯିବେ। ଠିକ ଅଛି।
ତାପରେ ସଙ୍ଗୀତା ରୋଷେଇ କରେ। କିଛି ସମୟ ପରେ ମୋହନ ମଧ୍ୟ ଘରକୁ ପଳେଇ ଆସେ ଆଉ ମଧୁ ପାଇଁ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ନେଇକି ଆସିଥାଏ।
ଶାଳୀ ସାହେବ, ଦେଖ ମୁଁ ତୁମ ପାଇଁ କ'ଣ ଆଣିଅଛି।
କ'ଣ ଅଛି ଏଥିରେ?
ଆରେ, ବକ୍ସ ଖୋଲିକିନା ଦେଖ।
ମଧୁ ବକ୍ସ ଖୋଲିକି ଦେଖେ ଯେ ତା ଭିତରେ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଥାଏ। ମଧୁ ସେ ଶାଢ଼ୀକୁ ଦେଖି ବହୁତ ଖୁସି ହେଇଯାଏ। ସେତିବେଳେ ମୋହନ ଆଉ ଗୋଟେ ବକ୍ସ କାଢ଼େ। ସେ ବକ୍ସଟା ସଙ୍ଗୀତାକୁ ଦେଇଦିଏ। ସଙ୍ଗୀତା ମଧ୍ୟ ବକ୍ସକୁ ଖୋଲିକି ଦେଖେ ଆଉ ସେଥିରେ ମଧ୍ୟ ଗୋଟେ ଶାଢ଼ୀଟେ ଥାଏ। ତାକୁ ଦେଖିକି,
ଭାଇନା, ଇଏ ଏତେ ସୁନ୍ଦର ଶାଢ଼ୀ!
ଏଇଟା ମୋ ଦୋକାନର ନମ୍ବର 1 ଶାଢ଼ୀ ଅଟେ। ମୁଁ ଚାହୁଁଛି ଏହି ବର୍ଷ କରଭା ଚୌଥରେ ତୁମ ଦିଦି ଏଇ ଶାଢ଼ୀଟିକୁ ପିନ୍ଧନ୍ତୁ।
ଧନ୍ୟବାଦ, ତମେ କେତେ ଭାବ ମୋ ପାଇଁ।
ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଦେଖିକି ମଧୁକୁ ଈର୍ଷା ହବାକୁ ଲାଗେ।
ମୋହନ କେତେ ଭଲ ବର ଆଉ ବହୁତ ପଇସା ବାଲା ବି। ମୋହନକୁ ପାଇବାକୁ ହେଲେ ମତେ ସଙ୍ଗୀତା ନାନୀଙ୍କୁ ରାସ୍ତାରୁ ହଟେଇବାକୁ ହେବ।
ତା ପରଦିନ ସଙ୍ଗୀତା ନିଜ ଭଉଣୀକୁ ନେଇକି କରଭା ଚୌଥର ବ୍ରତ ପାଇଁ ଜିନିଷ କିଣିବା ପାଇଁ ବଜାରକୁ ଯାଆନ୍ତି। ସୁଯୋଗ ଦେଖିକି ମଧୁ ତାକୁ ଗୋଟେ ଟ୍ରକ୍ ସାମ୍ନାକୁ ଧକ୍କା ଦେଇଦିଏ ଆଉ ସେଇଠି ହିଁ ସଙ୍ଗୀତାର ମୃତ୍ୟୁ ହେଇଯାଏ। ଏହା ଶୁଣିକି ମୋହନର ପାଦ ତଳୁ ଯେମିତି ମାଟି ଖସିଯାଏ। ସଙ୍ଗୀତାର ଫଟୋ ଆଗରେ ଠିଆ ହେଇକି ମୋହନ ଜୋରରେ କାନ୍ଦିବାକୁ ଲାଗେ। ସେତିକି ବେଳେ,
ଭାଇନା, ତମେ କାନ୍ଦ ନାହିଁ। ନାନୀ ଯେଉଁଠି ବି ଥିବେ ତମକୁ ଦେଖୁଥିବେ ଆଉ ତମକୁ ଏମିତି ଦେଖିକି ତାଙ୍କୁ ବହୁତ କଷ୍ଟ ହଉଥିବ।
ସଙ୍ଗୀତା ମରିକି ଗୋଟେ ଡାହାଣୀ ହେଇଯାଏ।
ମଧୁ, ତୁ ଏମିତି କାହିଁକି କଲୁ?
ସେଠି ମୋହନର ଆଖି ସେଠି ପଡ଼ିଥିବା ଶାଢ଼ୀ ଉପରେ ପଡ଼େ, ଯୋଉଟା ସେ ସଙ୍ଗୀତା ପାଇଁ ଆଣିଥିଲା। ଶାଢ଼ୀକୁ ଧରିକି,
ସଙ୍ଗୀତା, ତମେ ମୋତେ ଛାଡ଼ିକିନା କାହିଁକି ଗଲ?
ଭାଇନା, ତମେ କାନ୍ଦ ନାହିଁ।
ତାପରେ ମଧୁ ମୋହନକୁ ତା ନିଜ ବଖରାକୁ ନେଇଯାଏ ଆଉ ତାକୁ ଶୁଆଇ ଦିଏ। ଆଉ ତାପରେ ଭାବେ,
ଏବେ ଭେଣେଇଙ୍କର କିଛି କରିବାକୁ ପଡ଼ିବ, ତାପରେ ସବୁ କିଛି ମୋର ହେଇଯିବ।
ଡାହାଣୀ ହେଇଯାଇଥିବା ସଙ୍ଗୀତା ରାତି ହଉ ହଉ ନିଜ ଘରକୁ ଫେରି ଆସେ ଆଉ ଦେଖେ ଯେ ତା ସ୍ୱାମୀ ମୋହନ ତାର ଆଣିଥିବା ଶାଢ଼ୀକୁ ଧରିକି ଶୋଇଛି। ଆଉ ତାପରେ ସିଏ ମଧୁର ବଖରାକୁ ଯାଏ ଆଉ ତାକୁ କହିବାର ଶୁଣେ ଯେ,
ସଙ୍ଗୀତା ନାନୀଙ୍କ କାମ ତ ସରିଗଲା, ଏବେ ଭେଣେଇ ଭାଇନାଙ୍କ ପାଳି।
ଏହା ଶୁଣିକି ସଙ୍ଗୀତାକୁ ରାଗ ଲାଗେ ଆଉ ତାକୁ ମାରିବା ପାଇଁ ଆଗକୁ ବଢ଼େ, କିନ୍ତୁ ତାକୁ ଛୁଇଁ ପାରେନି।
ହେ ଭଗବାନ, ଇଏ କଣ? ମୁଁ ତ ୟାକୁ ଛୁଇଁ ବି ପାରୁନି, ଏମିତି କାହିଁକି?
ସେତିବେଳେ ଗୋଟେ ଶବ୍ଦ ଆସେ, ତମେ ଗୋଟେ ଭଲ ଆତ୍ମା, ତମେ କେବେ ବି କାହାର ଖରାପ କରିନ। ସମୟ ପୂର୍ବରୁ ମରିବା ସକାଶେ ତମେ ଗୋଟେ ଡାହାଣୀ ହେଇଯାଇଛ। ତମେ ଗୋଟେ ଭଲ ଡାହାଣୀଟିଏ।
ଏବେ ମୁଁ ମୋ ବରଙ୍କୁ ମଧୁଠାରୁ କେମିତି ରକ୍ଷା କରିବି?
ତମେ ତମ ସ୍ୱାମୀର ଲମ୍ବା ଆୟୁଷ ପାଇଁ କରଭା ଚାଉଥ୍ ବ୍ରତ ରଖିବାକୁ ଚାହୁଁଥିଲ ନା? ତାକୁ ରଖ, ଦେଖିବ ତା ଦ୍ୱାରା ତମ ସ୍ୱାମୀର ଆୟୁଷ ନିଶ୍ଚୟ ବଢ଼ିବ।
ଧନ୍ୟବାଦ।
ଡାହାଣୀ ମୋହନର ବଖରାକୁ ଯାଏ। ତା ପରଦିନ
ମୁଁ ତମକୁ କିଛି ବି ହବାକୁ ଦେବି ନାହିଁ।
ସେତିବେଳେ ମଧୁ ଚା ନେଇକି ଆସେ।
ଭାଇନା, ଉଠନ୍ତୁ ଆଉ ଚା ପିଅନ୍ତୁ।
ରଖିଦିଅ, ମୁଁ ପିଇ ନେବି।
ଭେଣେଇ, ମୁଁ ତମ ପାଇଁ କରଭା ଚୌଥର ବ୍ରତ ରଖିପାରିବି କି?
ଇଏ ତମେ କ'ଣ କହୁଛ?
ଭାଇନା, ମୁଁ ତ ଖାଲି ଚାହୁଁଛି ଯେ ଆପଣ ବହୁ ବର୍ଷ ବଞ୍ଚନ୍ତୁ। ମୁଁ ଜାଣିଛି ଯେ ଆପଣ ମତେ ସଙ୍ଗୀତା ନାନୀଙ୍କ ସ୍ଥାନ ଦେଇପାରିବେ ନାହିଁ, ଆଉ ମତେ ସଙ୍ଗୀତା ନାନୀଙ୍କ ଜାଗା ଦରକାର ବି ନାହିଁ। ଖାଲି ମୁଁ ତାଙ୍କର ଅନ୍ତିମ ଇଚ୍ଛା ପୂରଣ କରିବାକୁ ଚାହୁଁଥିଲି। ସେ ତମ ପାଇଁ କରଭା ଚୌଥର ବ୍ରତ ରଖିବାକୁ ଚାହୁଁଥିଲେ।
ଏହା ଶୁଣିକି ମୋହନ କିଛି ବି କୁହେ ନାହିଁ ଆଉ ସିଏ ସେଠୁ ଚାଲିଯାଏ। ଡାହାଣୀ ଏସବୁ ଦେଖୁଥାଏ।
ମୁଁ ଜାଣିନଥିଲି ଯେ ମୋ ଭଉଣୀ ଏତେ ଦୁଷ୍ଟ। ଭାଇନା, ଇଏ ତମର ପ୍ରଥମ ଆଉ ଅନ୍ତିମ କରଭା ଚାଉଥ୍ ହେବ। ଆଜି ହିଁ ମୁଁ ତମକୁ ମାରିଦେବି ଆଉ ତମେ ବି ତମ ସଙ୍ଗୀତା ପାଖକୁ ପଳେଇବ।
ପୁଣି ରାତି ହେଇଯାଏ ଆଉ ମୋହନ ବି ଦୋକାନରୁ ଫେରି ଆସେ ଆଉ ମଧୁ ବି ଭଲ ଭାବେ ସଜ ହେଇଯାଏ ଆଉ ମୋହନକୁ ମାରିବା ପାଇଁ ନିଜର ପ୍ରସ୍ତୁତ କରିଥିବା ଖାଦ୍ୟରେ ବିଷ ମିଶେଇ ଦିଏ। ଆଉ ସେପଟେ ଡାହାଣୀ ସଚୋଟ ମନରେ ପୂଜା କରୁଥାଏ ଆଉ ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରେ। ସେତିବେଳେ ସେ ଦେଖେ ଯେ,
ଭାଇନା, ମୋର ବ୍ରତ ଉଜେଇ ଦିଅନ୍ତୁ।
ମୁଁ ଏମିତି କରିପାରିବି ନାହିଁ। ଏ ଅଧିକାର କେବଳ ସଙ୍ଗୀତାର ହିଁ ଥିଲା।
ଭାଇନା, ମୁଁ ବି ତ ତାଙ୍କର ଅନ୍ତିମ ଇଚ୍ଛା ହିଁ ପୂରଣ କରୁଛି।
ଠିକ ଅଛି, କିନ୍ତୁ ମନେ ରଖିବ, କିନ୍ତୁ ମୋ ପାଇଁ ସଙ୍ଗୀତା ହିଁ ସବୁକିଛି।
ତାପରେ ମୋହନ ମଧୁର ନକଲି ବ୍ରତ ଖୋଲିଦିଏ ଆଉ ତାପରେ ଖାଇବା ପାଇଁ ସେଠୁ ଚାଲିଯାଏ।
ଏବେ ମୁଁ ୟାଙ୍କୁ ଖାଇବାରୁ କେମିତି ଅଟକେଇବି?
ଡାହାଣୀ କାନ୍ଦି କାନ୍ଦି ମାଙ୍କ ପାଖରେ ପ୍ରାର୍ଥନା କରିକି କୁହେ,
ମା, ମୁଁ ଚାହୁଁଛି ଯେ ଅନ୍ୟମାନେ ମତେ ଦେଖିପାରନ୍ତୁ ଓ ଶୁଣିପାରନ୍ତୁ। କିଛି ସମୟ ପାଇଁ ଏହି ଶକ୍ତି ଦେଇଦିଅ।
ସେତିବେଳେ ଡାହାଣୀ ଦେଖେ ଯେ ମୋହନ ବିଷାକ୍ତ ଖାଦ୍ୟ ଖାଇବାକୁ ଯାଉଛି। ସେତିକିବେଳେ ଡାହାଣୀ ଜୋରେ ଚିତ୍କାର କରେ,
ରହିଯାଅ, ସେଇ ଖାଦ୍ୟରେ ବିଷ ଅଛି।
କ'ଣ? ତମେ କିଏ? ଆରେ, ଏଇଟା ତ ଡାହାଣୀ! ଜଲ୍ଦି ଜଲ୍ଦି ହନୁମାନ ଚାଳିଶା ପଡ଼ିକି ଆକୁ ଭଗାଅ।
ମୋହନ, ମୁଁ ଡାହାଣୀ ନୁହଁ, ମୁଁ ତମ ସ୍ତ୍ରୀ ସଙ୍ଗୀତା।
ସଙ୍ଗୀତା?
ସେତିକିବେଳେ ସିଏ ନିଜ ପ୍ରକୃତ ରୂପରେ ଆସିଯାଏ। ସଙ୍ଗୀତାକୁ ଦେଖିକି ମୋହନ ଖୁସି ହେଇଯାଏ ଆଉ ସଙ୍ଗୀତା ମୋହନକୁ ସବୁ କଥା କହିଦିଏ ଯେ ମଧୁ ତାକୁ କିପରି ମାରିଲା ଆଉ ଆଜି ସେ ତାକୁ ମାରିବାକୁ ମଧ୍ୟ ଯାଉଥିଲା। ଏହା ଶୁଣିକି,
କେବଳ ତମେ ମୋ ପଇସା ପାଇଁ ଏସବୁ ହିଁ କରିଲ? କେବଳ ଥରୁଟିଏ ମୋତେ ଆସି ମାଗିଥାନ୍ତ, ମୁଁ ତମକୁ ଏମିତିରେ ବି ଦେଇଦେଇଥାନ୍ତି। ମୋତେ ତ କେବଳ ମୋର ସଙ୍ଗୀତା ହିଁ ଦରକାର ଥିଲା।
ସେତିବେଳେ ମଧୁ ଛୁରୀ କାଢ଼ିକି କୁହେ,
ମତେ ତମର ସମ୍ପତ୍ତି ଦରକାର ଥିଲା ଆଉ ତମକୁ ସଙ୍ଗୀତା ଦରକାର ଥିଲା। ତେବେ କାହିଁକି ନା ତମକୁ ସଙ୍ଗୀତା ପାଖକୁ ବି ପଠେଇଦେବି।
ତାପରେ ମଧୁ ଛୁରୀ ନେଇକି ମୋହନ ଆଡ଼କୁ ଟିକେ ବଢ଼ୁ ହିଁ ଥାଏ, ସଙ୍ଗୀତା ଡାହାଣୀ ପଳେଇ ଆସେ।
ତୁ ଭଉଣୀ ନୁହଁ, ତୁ ଭଉଣୀ ନାଁରେ କଳଙ୍କ। ତୁ ମତେ ତ ମାରି ହିଁ ସାରିଥିଲୁ, ଆଜି କରଭା ଚାଉଥ୍ ଦିନରେ ତୁ ମୋ ବରଙ୍କୁ ବି ମାରିବାକୁ ଯାଉଥିଲୁ। ତେଣୁ ଏବେ ମୁଁ ତତେ ଛାଡ଼ିବି ନାହିଁ।
ତାପରେ ଡାହାଣୀ ମଧୁକୁ ମାରିଦିଏ।
ମୋହନ, ମୁଁ ତମର ଲମ୍ବା ଆୟୁ ପାଇଁ ଆଜି କରଭା ଚୌଥର ବ୍ରତ ରଖିଥିଲି।
ମୋହନ ନିଜ ହାତରେ ସଙ୍ଗୀତାର କରଭା ଚୌଥର ବ୍ରତ ଖୋଲେ ଆଉ ତାପରେ ସଙ୍ଗୀତାକୁ ମୁକ୍ତି ମିଳିଯାଏ।
ଠିକ ଅଛି, ମୁଁ ଯାଉଛି ମୋହନ, ବିଦାୟ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।